ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଆଜି ରୁହି କରିଥିବେ ସମସ୍ତ ପ୍ରକାରର ଚକ୍ରାନ୍ତ, ଯେଉଁ ଚକ୍ରାନ୍ତରେ କି ଚିକିକୁ ପୁରାପୁରି ଭାବରେ ଫସାଇବା ପାଇଁ। ଏପଟେ ଚିକିର ବାପାଙ୍କୁ ଆଣି ଚୌକିରେ ବସେଇ ବାନ୍ଧି ଦେଇଥିବେ ଓ ତାଙ୍କୁ ତାଙ୍କର ଅସଲି ଚିକିର ଅସଲି ଚେହେରା ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ମୁଁ ଏମିତି କରିଛି, କରିବାକୁ ପଡ଼ିଲା ବୁଢ଼ା ବୋଲି ରୁହି କହିବେ। ଏପଟେ ଚିକି ଆସି ପହଞ୍ଚିଯିବେ, ଦେଖିବେ ତ ତାଙ୍କ ବାପାଙ୍କୁ ଚୌକିରେ ବାନ୍ଧି ଦିଆଯାଇଛି। ଯେତେବେଳେ ଚିକି ବାପା ବୋଲି ଡାକିଛନ୍ତି, ଠିକ୍ ସେହି ସମୟରେ ରୁହି ଆସି କହିବ, ମୁଁ ଜାଣିଥିଲି ଚିକି, ତୁ ହିଁ ଅସଲି ଚିକି ବୋଲି। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ତୋର ସତ ଆଣିବା ପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ିଲା। ବାଧ୍ୟ ହୋଇ ମୋତେ ତୋ ବାପାଙ୍କୁ ଆଣିବାକୁ ପଡ଼ିଲା, ଏମିତି କହିବେ ରୁହି। ଏପଟେ ଚିକି ରାଗିଯାଇ କାଳି ରୂପରେ ରୁହିକୁ ଅନେଇବେ। ତାପରେ ରୁହି ଚିକିର ଏହି ରୂପ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ରୁହି କହିବେ, ଚିକି, ତୋର ଏ କି ରୂପ? ତାପରେ ଚିକି କହିବେ, ତୋ ଭଳିଆ ପାପୀକୁ ବିନାଶ କରିବା ପାଇଁ ମୁଁ ଗୋଟିଏ ଜନ୍ମ କଣ, ମୁଁ 100 ଜନ୍ମ ନେଇ ଆସିବି। ଏମିତି କହି ରୁହିକୁ ମାରିବାକୁ ଯିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ କାଲି ରୂପରେ ଚିକି ରୁହିକୁ ମାରିଦେବେ? କମେଣ୍ଟ କରି କୁହନ୍ତୁ।